ପର୍ଯ୍ୟନ୍ତ ଦର୍ଶକମାନେ ହଲ୍କୁ ଆସିନାହାନ୍ତି। ଆଉ ଆମ ମେକର୍ସ ମାନେ, ୟେସ୍, ମେକର୍ସ ମାନେ ଯଦି ଭଲ ଫିଲ୍ମ ନ ବନଉଛନ୍ତି, ତାହେଲେ ଦର୍ଶକମାନେ ଆସିବେ? ତେଣୁ ଏ ଭିତରେ ବି ସମସ୍ୟା। ତେଣୁ ମୁଁ ଏତିକି ଅନୁରୋଧ କରିବି ଯେ ଯେଉଁ ଭାଇମାନେ ମେକିଂ କରୁଛନ୍ତି, ସେମାନେ ଆହୁରି ମେକିଂ ପ୍ରତି ଗୁରୁତ୍ୱ ଦେବେ। ଭଲ ସିନେମା ହଉ, ସିନେମା ହେଲେ ସମସ୍ତେ, ଆପଣମାନେ ବି ଖୁସି ହେବେ, ଆମେମାନେ ବି ଖୁସି ହେବୁ, ଆପଣମାନେ ବି ପଇସା ପାଇବେ, ଆମେ ବି ପାଇବୁ, ସମସ୍ତେ ଡେଭଲପ୍ କରିବେ। ଭଲ ସିନେମା ହେବ।
ନୃତ୍ୟ ତ ପୁରା ଡରିକି ଛେନି ଆଉ କୁହନି କୁହନି, ମୁଁ ତ ଚେୟାରରୁ ତିନିଥର ଡେଇଁ ପଡ଼ିଛି ତଳକୁ।
ଆଲେ କଲ୍ ହେଲେ ମୁଁ ତ ବିକଲରେ ସେ ଯୋଉ କୋଲ୍ଡ ଡ୍ରିଙ୍କ ଥିଲା ଆଉ ଯୋଉ ପପକର୍ନ ଥିଲା, ପାଟିରେ ଖାଲି ମେଣ୍ଟା ମେଣ୍ଟା ଫୁଲେଇକି ବସିଥିଲି। କେତେବେଳେ ସିନ୍ ସରିବ, ମୁଁ ଘରକୁ ଯିବି।
ରିଏଲି ବହୁତ ବଢ଼ିଆ ଲାଗିଲା ଷ୍ଟୋରି। ବହୁତ ଦିନ ପରେ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ମିଳିଲା।
ଫାଷ୍ଟ ଦେଖନ୍ତୁ, ମୁଁ ଏ ଯେଉଁ ଆର ଯେ ଡାଇରେକ୍ଟର ଜିତୁ ବାବୁ, ସେ ମୁମ୍ବାଇ, ମୁମ୍ବାଇ ଟେକ୍ନିସିଆନ୍। ତ ସେ କଲ୍ କଲେ ଆଉ ଶୀତଲ ବି କଲ୍ କଲେ, କହିଲେ ଆମେ ଆଜି ଗୋଟେ ନିଜ କରୁଛୁ। ତ ସେତେ ସୁନ୍ଦର କାହାଣୀ, ମୋତେ ବହୁତ ଭଲ ଲାଗିଲା, ବଢ଼ିଆ କାହାଣୀ। ଏତେ ଫାର୍ଷ୍ଟ ଟାଇମ୍ କିନ୍ତୁ ଓଡ଼ିଶାରେ ଏଭଳିଆ କାହାଣୀ ହେଇଛି। ମୁଁ ଜାଣିନି ଆଗକୁ କ'ଣ ହେବ। ଏବେ ଜଷ୍ଟ ହାଫ୍ ଟାଇମ୍ ହେଇଛି, ମୁଁ ଦେଖିଲା ପରେ କହିବି। ମୁଁ ଆସିଛି କହିବା କଥା ରିଭ୍ୟୁ। ମୁଁ କହିଲେ ନିହାତି ରିଭ୍ୟୁ କହିବେ, ଭଲ କି ଖରାପ, ଷ୍ଟୋରି କେମିତିଆ, ମେକିଂ କେମିତିଆ। ମୁଁ ତ କହିସାରିଲିଣି, ମେକିଂ ବହୁତ ବଢ଼ିଆ, ଡାଇରେକ୍ସନ୍ ବହୁତ ଭଲ ହେଇଛି ଆଉ ଶୀତଲ ବହୁତ ଭଲ ଆକ୍ଟିଂ କରିଛନ୍ତି ଆଉ ସମସ୍ତେ ଏତେ ବି ବଢ଼ିଆ ହେଇଛି ଆଉ ଅଲ୍ କୋରିଓଗ୍ରାଫି ବହୁତ ଭଲ ହେଇଛି। ଏଇଭଳିଆ ଆକ୍ଚୁଆଲି ଫିଲ୍ମ ହେବା ଦରକାର ନିହାତି। ଡିଫରେଣ୍ଟ କନସେପ୍ଟ ନେଇକି ଆମ ଆସିବା ଦରକାର ଡାଇରେକ୍ସନ୍।
କଥା ଯେ ଗୋଟେ ଆପଣ ଜାଣିଛନ୍ତି, କିଛି ଦିନ ହେଲା ଗୋଟେ ଚର୍ଚ୍ଚା ହେଉଛି କପି ସିନେମା ଆଉ ଓଡ଼ିଆରେ ସିନେମା କରିପାରୁନାହାନ୍ତି, ଓଡ଼ିଶାରେ ପଇସା ଦେଉନାହାନ୍ତି। ଏଇ ଯେଉଁ କନସେପ୍ଟ, 5-6 ଦିନ ହେଇଗଲା ଫିଲ୍ମ ଚାଲିଛି କଣ୍ଟିନ୍ୟୁଅସଲି, ହାଉସଫୁଲ୍। ଆଜି ଆପଣ ଯାଇଛନ୍ତି ଦେଖୁଛନ୍ତି, ତ କେଉଁଠି ନା କେଉଁଠି ତାହାର ଗୋଟେ ପରିବର୍ତ୍ତନ ହେଇଛି କହିପାରିବା?
ନିହାତି, ଯିଏ ସବୁ କହୁଛି ସବୁ ବାଜେ କଥା, ଯାହା ମିଛ କଥା। ଏବେ ଲୋକ ଓଡ଼ିଆ ଫିଲ୍ମ ଦେଖିଲେଣି, ଜମା କପି ନୁହଁ। ଏ ଫିଲ୍ମ ଷ୍ଟୋରିଟା ଜମା କପି ନୁହଁ, ପୁରା ଡିଫରେଣ୍ଟ ଷ୍ଟୋରି। ମୁଁ ଯେତେ ଫିଲ୍ମ ଓଡ଼ିଆ ଦେଖିଛି, ପ୍ରାୟ ଓଡ଼ିଆ ଫିଲ୍ମ ଦେଖେ ମୁଁ, ଡିଫରେଣ୍ଟ ଷ୍ଟୋରି, ଜମା କପି ନୁହଁ। ଏବେ ଓଡ଼ିଆ ଫିଲ୍ମ ଚାଲୁଛି, ଲୋକ ଦେଖୁଛନ୍ତି।
ରମେଶ, ଇଏ ଯେଉଁଠୁ ସ୍ପେଶାଲ ସ୍କ୍ରିନିଂ ହେଇଛି, ଯେତିକି ସମସ୍ତେ ଆସିଛନ୍ତି, ତ ସମସ୍ତେ ଏମିତି ଓଡ଼ିଆ ଫିଲ୍ମକୁ ଯଦି ପ୍ରମୋଟ୍ କରିବେ, ଆପଣ ଭାବୁଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ?
ବର୍ତ୍ତମାନ ସବୁ ପ୍ରଡ୍ୟୁସର, ସବୁ ଡାଇରେକ୍ଟର ଏବେ ନାଉ ଗୋଟେ ସମସ୍ତେ ସବୁ ଫିଲ୍ମକୁ ନିହାତି ପ୍ରମୋଟ୍ କରିବେ। Actor, actress, everyone now supporting everyone. ଆଉ ସବୁଠୁ ବଡ଼ କଥା, ମୁଁ ଭେରି ସୁନ୍ ଯାଉଛି ଗୋଟେ ଦୁବାଇରେ ଶୋ କରୁଛୁ, ଫିଲ୍ମ ଆୱାର୍ଡ଼ ସବୁ ଦୁବାଇରେ କରୁଛୁ ଏ ବର୍ଷ, 5 ଷ୍ଟାର ଫିଲ୍ମ ଆୱାର୍ଡ଼। ତା ପାଇଁ ସବୁ ଆର୍ଟିଷ୍ଟଙ୍କର ଏଭ୍ରି ୱାନ୍ କଲିଂ ମି, ମୁଁ ଏ ସପୋର୍ଟ କରିବି, ମୁଁ ଏ ସପୋର୍ଟ କରିବି। ଖୁସି ଲାଗୁଛି ସମସ୍ତଙ୍କର ଇଣ୍ଡଷ୍ଟ୍ରି ଗୋଟେ।
ବହୁତ ଆର୍ଟିଷ୍ଟ ଅଛନ୍ତି, ଆପଣ କିନ୍ତୁ ଜଣ ହିରୋଇନର ନାଁ ନେଲେ, ଆଉ କାହା ନାଁ?
ଏଥିରେ ସମସ୍ତେ ଭଲ, ଏଭ୍ରି ୱାନ୍। ମାନେ ଶୀତଲ ଭଲ କରିଛି ପୁରା, ପୂନମ ବି ଭଲ କରିଛି, ଭଲ ଆକ୍ଟିଂ ବି ଭଲ।
ଯିଏ ଇନଭାଇଟ୍ କରିଛି ନାଁଟା ପାଖରେ ଅଛି, କହିଦେଲେ।
ବଢ଼ିଆ ଫଟୋଗ୍ରାଫି ହେଇଛି। ମୁଁ ଦର୍ଶକମାନଙ୍କୁ କହିବି ଯେ ସିନେମା ଟିକେ ଆସି ସିନେମା ହଲ୍ରେ ଦେଖିଲେ ବହୁତ ଭଲ।
ଦର୍ଶକ ରେସ୍ପନ୍ସ ବର୍ତ୍ତମାନ ସୁଦ୍ଧା କେମିତି?
ଭଲ ଅଛି। ଗୋଟେ ସପ୍ତାହ ହେଇଯିବ, ଆଉ କିଛି ଦିନ ପରେ, ଦିନେ 2 ଦିନ ପରେ। ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ନିହାତି ଭାବେ ଭଲ ହେଇଥିବ। ଭୁବନେଶ୍ୱରରେ, କଟକରେ ଚାଲିଛି, ଅଲଗା ସହରର ଲୋକମାନେ ଆସିକି ସିନେମା ହଲ୍ରେ ଦେଖିଲେ ଭଲ। Thank you.
Odia cinema ୟା ଭିତରେ ବହୁତ ଦୂରକୁ ଗଲାଣି। ଟେକ୍ନୋଲୋଜି।